ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଆର୍ସା ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ମଦ୍ୟପ ସିଇଓ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ମିଳିଥିବା ସୂଚନା ମତେ ସେହି ଅଞ୍ଚଳର ଚାଷୀ ତଥା ବୋର୍ଡ ଡାଇରେକ୍ଟର କୈଳାସ ଚନ୍ଦ୍ର ରାଉତ ନାମକ ଜଣେ ବ୍ୟକ୍ତି ବୁଧବାର ଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ଧାନ ଲିଫ୍ଟିଂ ସମ୍ପର୍କରେ ସମିତି ସମ୍ପାଦକଙ୍କୁ ପଚାରିବାକୁ ଆସିଥିଲେ। ମାତ୍ର ସେ ଅନୁପସ୍ଥିତ ଥିବାରୁ କୈଳାସ ରାଉତ ସହ ସମ୍ପାଦକଙ୍କ ସହିତ ଆଲୋଚନା କରୁଥିଲେ। ମାତ୍ର ଏହି ସମୟରେ ସିଇଓ ସଞ୍ଜୟ ଦାସ ସେଠାରେ ମଦ୍ୟପାନ କରି ଆସି ପହଞ୍ଚିଥିଲେ। ତେବେ ଏହି ସମୟରେ କୈଳାସ ଧାନ ଦେବା ଲାଗି ଟୋକନ କଣ ପାଇଁ ମିଳୁନାହିଁ ବୋଲି ସିଇଓଙ୍କୁ ପଚାରିଥିଲେ। ଫଳରେ ସିଇଓ ଉତ୍କ୍ଷିପ୍ତ ହୋଇପଡ଼ି ତମେ ସରକାରଙ୍କୁ ପଚାର ବୋଲି ଉତ୍ତର ଫେରାଇଥିଲେ। ତେଣୁ ଏହାକୁ ନେଇ ପରସ୍ପର ମଧ୍ୟରେ ବଚସା ହୋଇଥିଲା। ପରେ ସିଇଓ ସଞ୍ଜୟ ଦାସ କୈଳାସ ରାଉତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ତଳେ ପକାଇ ଦେଇଥିଲେ। ତେବେ ସେ ତଳେ ପଡ଼ି ଚିତ୍କାର କରୁଥିବା ବେଳେ ଅନ୍ୟ ଚାଷୀ ଭାଇମାନେ ଆସି ତାଙ୍କୁ ତଳୁ ଉଠାଇଥିଲେ। ଫଳରେ ଏହି ଘଟଣାକୁ କେନ୍ଦ୍ର କରି ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସିଇଓ ଜଣକ କାର୍ଯ୍ୟାଳୟରେ ମଦ ପିଇ ଏପରି କାଣ୍ଡ ଘଟାଇଥିବାରୁ ଚାଷୀମାନେ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ତେଣୁ ଖବର ପାଇ ସରପଞ୍ଚ ତଥା କୈଳାସ ରାଉତଙ୍କ ଭାଇ କୀର୍ତ୍ତନ ରାଉତ ଘଟଣାସ୍ଥଳରେ ଆସି ପହଞ୍ଚି ସିଇଓଙ୍କୁ ଏକ ଘରେ ବସାଇ ଦେଇ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶହ ଶହ ଲୋକଙ୍କ ଭିଡ଼ ମଧ୍ୟରୁ ସିଇଓଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ତେଣୁ ଏହାକୁ ନେଇ କୈଳାସ ରାଉତ ଥାନାରେ ଏକ ଏତଲା ଦେବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ହେଲା ବୋଲି କଣ?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।